ପଲ୍ୟୁସନ୍ ସାର୍ଟିଫିକେଟ୍ ପୂର୍ବରୁ ଚାଲାଣ ଟେନସନ୍। ଚାଲାଣ ପୈଠ ନ କଲେ ହୋଇପାରିବ ନାହିଁ ପଲ୍ୟୁସନ୍ ଯାଞ୍ଚ। ସେଥିପାଇଁ ଭୁବନେଶ୍ୱର ଟ୍ରାଫିକ୍ ଥାନା ସମ୍ମୁଖରେ ଲାଗିଛି ଲମ୍ବା ଲାଇନ୍। ଅନଲାଇନରେ ସର୍ଭର ଜାମ୍ ଯୋଗୁଁ ଟ୍ରାଫିକ୍ ଥାନା ସମ୍ମୁଖରେ ଦିନରୁ ଛିଡ଼ା ହୋଇଛନ୍ତି ଗାଡ଼ି ମାଲିକ। ଦିନ 12ଟାରୁ ଛିଡ଼ା ହୋଇଥିବା ଲୋକେ ସନ୍ଧ୍ୟା 6ଟାରେ ପେମେଣ୍ଟ କରିବାକୁ କାଉଣ୍ଟରରେ ସୁଯୋଗ ପାଉଛନ୍ତି।
ଗାଡ଼ିର ଫାଇନ୍ ଭରିବା ପାଇଁ ଆସିଛୁ। 12ଟା ବେଳୁ। 12ଟା ବେଳୁ ତ ଏଠି ଠିଆ ହେଇ ଚାଲିଛି, ଲାଇନ୍ ଚାଲିଛି ଆଉ। ନା, ସିଷ୍ଟମ ଡିଷ୍ଟର୍ବାନ୍ସ। ଗୋଟିଏ କାଉଣ୍ଟର ସିଷ୍ଟମ ଡିଷ୍ଟର୍ବାନ୍ସ। ଆଉ କ'ଣ? ସିଷ୍ଟମ ତ ଥିଲେ ସିନା ହବ। ଚାଲାଣ 2021, 1000 ଟଙ୍କା, ବିନା ହେଲମେଟ୍। ଏଇ 1000 ଟଙ୍କା ହିଁ ଧରିକି ଆସିଛି।
ମାନେ ବହୁତ ସମୟ ଲାଇନରେ ଛିଡ଼ା ହେଲୁଣୁ, ଗୋଟେ କାଉଣ୍ଟର ସ୍ଲୋ ଚାଲିଛି। ତେଲ ଟାଙ୍କିରେ ଯୋଉ ପଲ୍ୟୁସନ ନଥିଲେ ଦେବେନି, ସେଥିପାଇଁ ବାଧ୍ୟ ହେଇକି ଆସିଛୁ। ଆଉ ମାନେ ସେମାନେ କହୁଛନ୍ତି ଚାଲାଣ ଥିଲା ଆମର ଏଠି ପଲ୍ୟୁସନ ଦେବାକୁ ତେଲ ଦେବୁନୁ।